ପିଲାମାନେ, ଆଜି ଆମ୍ଭେ ଅଭ୍ୟାସ କାର୍ଯ୍ୟ 1.4ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର, ବଡ଼, ସାନ ବା ସମାନ ଚିହ୍ନରୁ ଉପଯୁକ୍ତ ଚିହ୍ନଟି ବାଛି କୋଠରୀ ମଧ୍ୟରେ ଲେଖ। 34,587 ଏ ବଡ଼ 10,000, 1 ଲକ୍ଷ ଏ ବଡ଼ 99,999, 5,48,423 ଇଏ ବଡ଼ 5,48,121, 8,75,600 ଇଏ ସାନ 9,15,840, 9,65,842, 9 ଲକ୍ଷ ଇଏ ହଉଛି ବଡ଼, 9,65,742 ଠାରୁ ବଡ଼। 12,78,942 ହେଉଛି ବଡ଼, 9,99,983, 4,78,009, 4,78,009 ସମାନ 4,88,007 48,80,002 ଠାରୁ ସାନ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ? 2 ନମ୍ବର କ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଠିକ। ଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଠିକ। ଗ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇ ପାରିବ। ଭୁଲ। ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଭୁଲ। ବର୍ତ୍ତମାନ 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଆମେ ପ୍ରଥମେ 8 ଅଙ୍କ ସଂଖ୍ୟା ତିଆରି କରିବା। ପ୍ରଥମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କଲେ। ବର୍ତ୍ତମାନ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ 1 ଓ 0କୁ ବ୍ୟବହାର କରି। ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ସଜେଇବା। ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବି ପ୍ରଥମେ। ବଡ଼ ଉକ୍ତ ସଂଖ୍ୟାଟି ବଡ଼ ଉକ୍ତ ସଂଖ୍ୟାଟି ବଡ଼ 1 କୋଟି 1। ଉକ୍ତ ସଂଖ୍ୟାଟି ବଡ଼ 1 କୋଟି। ପିଲାମାନେ, ଆଶା କରେ ଏଇ ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।